ପାର୍ସଲ ଆସିଛି।
ଆମେ ଜିତୁ ଧରା ପଡ଼ିଗଲା ହେଲା। ତାକୁ ଚୁଛନ କଣ କହୁଛୁ? କୋଉ ତୁ ଝିଅ ପିଲାଙ୍କ ସାଙ୍ଗ ସହିତ କଣ ଆଣ୍ଟି ବାଡ଼େଇଛନ୍ତି ଆଉ ମୁଁ ଉଠି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ହୋପଫୁଲି ଏବେର ଟାଇମ୍ ହେଇଗଲାଣି ସକାଳ 9ଟା। ଆଣ୍ଡ କାଲି ବି ଆପଣମାନେ ଯେମିତି ଭିଡ଼ିଓ ଦେଖିଲେ, ଅନବକ୍ସିଂ ବାଲା ଭିଡ଼ିଓ, ବହୁତ ସାରା ଗିଫ୍ଟ ମିଳିଥିଲା। ସେଥିପାଇଁ ସମସ୍ତଙ୍କୁ thank you. ଆଉ ସମସ୍ତଙ୍କ ବ୍ଲେସିଂସ୍, ସମସ୍ତଙ୍କର ଭଲ ପାଇବା ଏମିତି ଆମ ପ୍ରତି ସବୁବେଳେ ଥାଉ। ଆଗକୁ ଆମେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା, କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଆମର ପ୍ରଡ୍ୟୁସର୍ ଭାଇ ମାନେ ଆମ ସୁଜିତ ଭାଇଙ୍କର ଘର ପ୍ରତିଷ୍ଠା ଅଛି, ସେଇଟା ଆଟେଣ୍ଡ କରିବାର ଅଛି। ସେଠିକି ଗଲା ପରେ ଆଉ ଯାହା ଯାହା ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚାଲନ୍ତୁ ଯିବା। ଏଠିକି ଆ, ଏଇ ଆନେ। ଆ। ଏ ଶୁଣୁ, ତୁ ବେଶୀ ଜମା ବାବା ପିଟିଏ। ହେଲେ ବାଟା ହେଲେ ବାଡ଼ି ଦେଖିଆ ସେ କୁଆଡ଼େ ଯାଉଛି।
ଏଇଠିକି ଆସିବ, ଏଇଠିକି।
ଦେଖିବୁ, ଦେଖିବୁ ନାଇଁ ସେ ବ।
ଆଇଲୋ।
ବସ୍ ଏଠି। ତ ବର୍ତ୍ତମାନ ଏଠି ସକାଳୁ ସକାଳୁ ଖାଇବାକୁ ମାଗୁଛନ୍ତି। ଦେଖନ୍ତୁ କିନ୍ତୁ ଗୋଟେକି ଯାଇଛନ୍ତି। ହଁ, ସେଟା ଖା।
ଏଇ ସେ ଚଢ଼ିଗଲା ଏପଟେ। ଏସବୁ ଖାଇବେ, ସେଠି ଖାଉଛନ୍ତି ସବୁ ସମସ୍ତେ। ଏଇ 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 ଦେଖ।
କରନ୍ତୁ, କିଏ ଆସିଥିବ ଏଇନା ଘରକୁ ଆମର? ଗେସ୍ କରନ୍ତୁ କିଏ ଆସିଛି।
ମୋର ଗୋଟେ ଅଳିଆ ହେଇଯିବ। ତମ ଘର ଅଳିଆ କଣ କରି ପକେଇଛ ବାହାରେ?
ଆରେ ବାବୁନି ମୋ କମେଣ୍ଟ କରିଛନ୍ତି। ଆଉ ସେ ଛୁଆ ଟିକେ ସବୁବେଳେ କଣ ଦିନ ରାତି ସ୍କୁଲ ଯାଉଛି ଡ୍ରେସ୍ ପିନ୍ଧି। ତୋ ମାମୁଁ ବିଷୟରେ ବି କହିଲେ ଜଣେ ମାମୁଁ ଆଉ ଟିକେ ପୂର୍ବରୁ କମେଣ୍ଟ କରିଛନ୍ତି ଯେ କଲେଜ ପାଖରେ ଝିଅଟା ସହିତ ଠିଆ ହେଇ କଥା ହଉଥିଲା। କୋଉ ମାଇଁ ମୁଁ ଜାଣିନି କିନ୍ତୁ।
ମତେ ମୋ ଭଳିଆ ଡୁପ୍ଲିକେଟ୍ ବୋଲୁଛନ୍ତି ମତେ ବାହାରେ।
ବାବୁନି, ସବୁ ଗିଫ୍ଟ ମିଳିଥିଲା, ଚକୋଲେଟ୍ ଫକଲେଟ୍ ବହୁତ ମିଳିଛି। କଣ କରିବା ସବୁ?
ଆଉ ସିଏ ଖାଇବନି, ଖାଇବ ବାହାରେ ସବୁ। ହଁ, ଖାଏ ନା।
ଆରେ ତ ଆରେ ତୋର ଯୋଉ ଖାତା ବହି ଛାଡ଼ିକି ଆସିଥିଲୁ କୁହାଗଲା? ଟିଫିନ ଦେଇନାହାନ୍ତି। ଦେଖି ମତେ କହୁଛୁ ଆରେ।
ତୁ ହାତ ସିଆଣିଆ।
କୋଉ ମାମୁଁ? ଏଇ ମାମୁଁ? ସେ ମାମୁଁ ଆଉ ଟିକେ ପରେ କୋଉ କଲେଜ ପାଖରେ ଠିଆ ହେଇ କଥା ହଉଥିଲା।
ନିଦ ଭାଙ୍ଗିନି, ମୁଁ ଏଇ କଥା ହେବି।
ତୁ ମିଛ କହୁଛୁ। ଆଉ ଆଇ ଦେଖ, ଆଇ ଆଇଲା। ଆଇ ଖୋଜୁଥିଲା, କହିଲା ମୁଁ ତା
ଆଇ କହିଦେ ସମସ୍ତଙ୍କୁ।
ଆଉ ଶୁଣୁ ଗୋଟେ କଥା।
କାଲି ସକାଳୁ କହୁଛି ଆଉ କୋଉ ଭାଇ ବାହାରେ କେହି ଖାଇବେନି, ଭୋଜି ଖାଇବାକୁ କେହି ଯିବେନି, ଆଉ ଭୋଜି ଖାଇଲେ ଦେହ ଖରାପ ହଉଛି।
ଆଇଡ଼ିଆ ଶୁଣି ଗୋଟେ।
ଓ ତା ଆଇ କାଲି ଆଡମିଟ୍ ହେଇଛି ରାତିରେ।
ହଁ।
ସାଲାଇନ୍ ଲାଗିଲା।
ଖାଲି ପେଟ ଥିବେ, ତାପରେ ଖାଦ୍ୟ ଖାଇବେ।
କାଲି ରାତିର ଖାଇବା ଇନଡାଇଜେସନ ହେଇଛି ଭୋଜିର।
ଗୁରୁବାର ଏକରେ କାଲି।
ତାପରେ ଗୁରୁବାର ଖାଲି ପେଟ ପୂର୍ବ ଇନଡାଇଜେସନ।
ଜୁଆଣି ପାଣି ରଖ ଘରେ, ଜୁଆଣି ପାଣି କରିକି ରଖିନ ତମର ସବୁ? ଜୁଆଣି ଫୁଲ ପକେଇକି ପାଣିରେ ରଖ, ଟିକେ କଣ ପ୍ରୋବ୍ଲେମ ହେଲେ ଖାଇଦବ ଦେହ।
ଟ୍ୟୁସନଟାକୁ ଚୁଛନ କଣ କହୁଛୁ? କୋଉ ତୁ ଝିଅ ପିଲାଙ୍କ ସାଙ୍ଗ ସହିତ କଣ ଖେଳୁଛୁ ତୁ?
ତୋ ସାଙ୍ଗ କହୁଛି, ମୋର ଗୋଟେ ସାଙ୍ଗ ଅଛି, ସେ ମୋର କଥା ହଉନି। ମୁଁ କହିଲି କିଏ? ମୋର ଗୋଟେ ଦେଢା ଝିଅ। ମୁଁ କହିଲି ତୁ କଣ ଦେଢା?
ଦେଢି ଝିଅଟା? ଓହୋ, ତୁ ଝିଅଙ୍କ ସାଙ୍ଗରେ କାହିଁ ଖେଳୁଛୁ? ଓହୋ, ମରିଯିବି ଓ। ତତେ ଭଲ ପାଉଛୁ, ତୁ ହିରୋଟା ବୋଧେ। ତୁ ତ ମାମୁଁ ଭଳିଆ ହଉଛୁ।
ମୋର ଗୋଟେ ମଜା ପାଉଛୁ ଆଉ। ଗହଳି କରୁଛୁ ଗୋଟେ ଏକ୍ସାଇଟେଡ୍ ନାହିଁ କି?
ବହୁତ ଏକ୍ସାଇଟେଡ୍ ନା? ଓଭର ଭାଜିଲା। କୁଆଡ଼େ କିରେ ମାଙ୍କଡ଼? ଧଳୁ ସିଧା ଘର ଭିତରେ ଆସିକି। ଏଇ ଧଳୁ, ବାହାରୁ ଯା। ତୁ ତ ଏଇନେ ଡାକୁଥିଲୁ, ସାଙ୍ଗେ ସାଙ୍ଗେ କଣ ଦୂର?
ଏମିତି କରେ, ଥୁକ ଥୁକ କରିଦେ, ପଳେଇ।
ଏ ଡାକୁଛି ବା, ଇଏ ପଠେଇବା ଜାଗାରେ ଓଲଟା ଡାକୁଛି ତାକୁ। କାଜୁ ଦଉଛୁ କୁକୁରକୁ? ଖାଇପାରିବନି ସେ କାଜୁଟା। ଟିକେ ଝୁନୁ ଲାଗୁଛି ତା ସହିତ।
ଖାଇପାରିବନି କାଜୁଟା।
ଆଉ ସେମାନେ କାଜୁ ଖାଇ ସେମାନେ ବଳ ଅଛି ତାଙ୍କର ନା।
ଆମେ ଆଣିକି ରଖିଥାଉ। ତା ଲାଗେନା, ତା ସହିତ ଲାଗେନା, ସେ ବସିଥାଉ। ଏଇ ବାବୁନି, ସିଏ ଆସି ଜାଣିଦେଲା। ତାକୁ କହିଥିଲୁ ଆମ ବାଡ଼ି ଭିତରେ ରଖିବୁ, ସିଏ ତା ଆଡ଼ୁ ପଳେଇ ଯାଇଛି।
ଶୁଣି ଦେଇଛି ରେ।
ଆ ଆଉ ସେ ଖେଳୁ ଖେଳୁ, ସେ ଛାଡ଼ିଦେ ବାବୁନି, ଆ, ସେ ତାର ଖେଳିବ ଯିବ ଦଳୁ।
କାଜୁ ତ ଖାଇଲାନି।
ର ଏ, ସେ ପାଟିରେ ପୁରେଇ ଯାଏ।
କାଜୁ କାହିଁ? ସେ ଖାଇଦେଇ ପଳେଇଛି। ଏ ବାବୁନ, ଥାଉ, ହାତ ବାନ୍ଧିଦବ।
କମେଣ୍ଟ କରିଛନ୍ତି ଆଉ ତମେ ସେ ଯୋଉ ଭୋଜି ଦିନ କ'ଣ ଝୁନୁକୁ ନେଇନଥିଲ? ଯାଇନଥିଲ ଝୁନୁ? ଯାଇଥିଲି, ଦେଖିନାହାନ୍ତି ଲୋକ। ଆଉ ମୋତେ କହୁଛନ୍ତି ଝୁନୁକୁ ଡାକିନଥିଲ ତମେ। ଆଉ ଝୁନୁ ଗୋଟେ କଣରେ ଯାଇକି ବସିଥିଲା, ଖାଉଥିଲା, ବୁଲୁଥିଲା। ଆଉ ତାକୁ ଯାଇଥିଲୁ ଟି? କୋଉ କଲର୍ ଡ୍ରେସଟା ପିନ୍ଧିଥିଲୁ? କୋଉଟା କହିଲୁ? ନୂଆ ଡ୍ରେସ୍ ହେଇଥିଲା ଟି ତୋର? ନୂଆ ହେଇଥିଲା ତାର, ସେ ପିନ୍ଧିଥିଲା। ତ ଆପଣଙ୍କୁ ତ ଆନ୍ସର୍ ମିଳିଯାଇଥିବ। ଆଉ ଯିଏ ଜଣେ ଦିଦି କମେଣ୍ଟ କରିଥିଲେ ଆଉ ଆକାଶ ବିଷୟରେ ପଚାରିଲେ ଯେ ମିଷ୍ଟର ରାଉତ କାହିଁକି ତମ ଭିଡ଼ିଓରେ ଆସ। ମିଷ୍ଟର ରାଉତ ତା ପୂର୍ବ ଦିନଠୁ ରାତିରେ ଆମ ସହିତ ଥିଲା ସେଠି। କେଉଁଠି ମାଇଲା ତ କନଫର୍ମ ନା? ଆଣ୍ଟି ବାଡ଼େଇଛନ୍ତି। ଆଉ ମୁଁ ଉଠିକେ ଭଲ କରିଛ।
କହିଲେ ଆଉ କିଏ ମାରିଥିବ, ମୁଁ ଯାଉଛି।
ବେଳା ଖରାପ କରିଦେବି।
ଆଉ କିଏ ମାରିବ ଯଦି ବେଳା ଖରାପ କରିଦବ।
ଆଉ ଇଏ ଛୁଆ ବେଳୁ ଶୁଣିଛି ଆମ ଘରେ ରହିବ ବୋଲି।
ସବୁବେଳେ ଯାଇ ଶୋଉଛି।
ଭିତରେ।
ଯା ସେଇଠି ଶୋଇବ। ହଁ, ଭଲ କରିଛ। କହିଲେ ସେ ଗୋଟେ କଡ଼ରେ ଶୋଇବେ।
ଶୋଇ ଯାଇକି।
ସେ କଡ଼ରେ ଯାଇ
ଯା, ମୋ ପାଟି ଶୁଣି ସାରିଲାଣି, ଆଉ ଶୁଣିବ ସିଏ। ଚାଲ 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 ଚାଲ, ଉପରକୁ ଚାଲ।
ଜୁନୁ।
ଜୁନୁ।
ନନ୍ଦନ ଆଇଲେ ମୁଁ ଆସୁଛି, ପ୍ରତିମା ଦୋକାନରୁ ଆସୁଛି ସାଙ୍ଗେ ସାଙ୍ଗେ।
ହଁ, ପତିଆ ଦୋକାନ କି?
ଏ ଆଙ୍କ ଛିଲି।
ଆ ଆଇଲା ଆଇଲା, ସେରା ଆଇଲା। ଛୁଆ ଦବ ଏଇଟା ଫାଇନାଲି, ଏଥର ଛୁଆ ଦବ।
ଏ ବ୍ୟାଗଟା ମୋର ଅଛି ଏଠି। ନନ୍ଦନ ଆଇଲେ କହିବି ଦୋକାନ ପାଖରେ ଅଛନ୍ତି, ନେଇ ଆସ। ବାବୁ, ଏଇ ଦୋକାନ ପାଖରେ ଅଛନ୍ତି, ଯାଉ ନେଇ ଆସିବ।
ସେରା ପଳଉଛୁ, ଜଗିଥା, ମାମା ଆସିବ କହିଛି ମାନେ ଆସିବ, ବୁଝିଲୁ? ହଁ, ଛାଡ଼ିକି ଯାଇଛି ବା, ଜଗିଥା ଏଠି ବସିଥା ତୁ। ମାମା ଜଗେଇକି ଯାଇଛି ତ। ମୁଁ ଅଫିସ ଯାଇଥିଲି, ଅଫିସଟା ତାର ଏଇଠି। ଏଇଟା ତ ଅଫିସ। ଆମେ ଜିତୁ ଧରା ପଡ଼ିଗଲା ହେଲା। ଜିତୁ, ତୁ ଧରା ପଡ଼ିଗଲୁ। ଆଉ ଏ ଯୋଉ ହଷ୍ଟେଲ ସାମ୍ନାରେ ଠିଆ ହେଇଛୁ, ଲେଡିଜ ହଷ୍ଟେଲ ସାମ୍ନାରେ।
ଲେଡିଜ ହଷ୍ଟେଲ ତ ଗଲା ବେଳକୁ ମୋ ସହିତ ଏମାନେ ଦେଖା ହେଲେ।
ଦେଖା ହେଲେ? ତୁ କୋଉଠି କହିଲୁ? ମେଫେୟାର କାମରେ ଥିଲୁ ବା?
ହଁ, ମେଫେୟାର କାମ।
ଏଇଟା କଣ ମେଫେୟାର ପଛପଟ ଗେଟଟା? ଦେଖିଲୁ ଟିକେ।
ଭାଇ, ଏଇଟା ମୋ ଘର ପାଖରେ, ମୋ ଘର ପାଖରେ।
ମିଛ କାହିଁ କହୁଛୁ? ତୋ ମୁହଁ ଗ୍ଲେଜ ମାରୁଛି। ଯାଇଥିଲୁ କି ଭାଉଜ ପାଖକୁ?
ଅତି ଗୋଟେ ସତରଙ୍ଗ ଗୋଟେ ତମେ।
ଆରେ ଗୋଟେ ଝିଅ ଡାଇରେକ୍ଟ ଲେଖିଛି ଯେ ଆଉ ଜିତୁ ଭାଇ ଟିକେ ସମୟ ପୂର୍ବରୁ କଲେଜ ଛକ ପାଖରେ ଠିଆ ହେଇଥିଲେ।
ତାଙ୍କ ଇଚ୍ଛା ଅନୁସାରେ। ଆଉ କେବେ କିଏ ଭାଇ କାହା ଘରେ ଥିଲେ, ଆଉ କିଏ ଭାଇ ରେଷ୍ଟୁରାଣ୍ଟ ଖାଉଥିଲେ।
Very good afternoon everyone. ବର୍ତ୍ତମାନ ନଣ୍ଡା ଭାଇର ମୋର ଯାଉଛୁ। ନଣ୍ଡାଇ ଆସିଛୁ, ଡାକିବୁ ହେଲା। ନଣ୍ଡାଇ ବର୍ତ୍ତମାନ ଯାଉଛୁ ସେ ଯେଉଁ ଭାଇ ସୁଜିତ ଭାଇଙ୍କର ଘର ପ୍ରତିଷ୍ଠା। ରୋଡ଼ଟା ପୁରା ଦେଖିପାରୁଛୁ, ପୁରା ଅଲଗା ପ୍ରକାର ରୋଡ଼। ଯିବା, ଘର ପ୍ରତିଷ୍ଠା ଆଟେଣ୍ଡ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବର୍ତ୍ତମାନ କି ଭ୍ୟୁ, ଏତିକି ତ ଦରକାର। ଆଉ ପୁରା ନଦୀ କଠା, ଆଉ ପୁରା ବ୍ୟୁଟିଫୁଲ୍ ଭ୍ୟୁ। ମୋତେ ସେଇ ପାଣି ଭିତରକୁ ଯିବାର ଅଛି, ବୁଝିଲୁ? ସେ ପାଣି ଭିତରେ ଯେଉଁ ବାଲି, ତା ଭିତରେ ରୋଷେଇ କରେ, ରାତିରେ ନାଇଟ୍ ଷ୍ଟେ ଆଉ ଗଦି ପକେଇ ଶୋଇବା। ଆଉ ଟିକେ ମ୍ୟାଗି ନହେଲେ ଚା ଟିକେ କରିବା ମହିଷା, କ'ଣ କହୁଛୁ? ହଉ, ବ୍ୟୁଟିଫୁଲ୍। ତୁ କ୍ଷୀରି ଖାଇଲୁ? ତୁ କ୍ଷୀରି ଖାଇଲୁ ଟି? ଏଇ ଟାଇଲଟା ଆମର ପକେଇବା। ଆଉ ଏଇ ଘରଟା ମୁଁ ଏଇ ଘରଟା ୟାକୁ ଗିଫ୍ଟ କଲି ଆଜିଠୁ। ଶୁଣୁ ବାବା, ଯେତେବେଳେ ଇଚ୍ଛା ହବ ଚାବି ନେଇଯିବୁ, ଆସି ରହିବୁ। ବଢ଼ିଆ ହେଇଛି ଘର, ମୋଟା ଶୁଖୁଆ ହେଇଯିବୁ। ବଢ଼ିଆ ଭିଉ ତ। ହଁ, ବଢ଼ିଆ ହେଇଛି, ଆମ ଛାତ ଭଳିଆ ତ ହେଇଛି। ଆଉ ମୋତେ ପୁରା ଫିଲ୍ ହେଲା ଆମ ଛାତ ଭଳିଆ। ବ୍ୟୁଟିଫୁଲ୍ ନା? ହଁ ସୁଜିତା, ଆମେ ଖାଇକି ଯାଉଛୁ। ହଁ, ହଉ, ଭିଡ଼ିଓରେ ଦେଖିବ, ମନା କରିବି। ଲାଗୁଛି। ଲାଇଟ୍ ଗୁଡ଼ା ଟିକେ ଲଗେଇଲୁ। ୱାର୍ମ ହ୍ୱାଇଟ୍ ହ୍ୱାଇଟ୍ ବଢ଼ିଆ ଲାଗୁଛି ତ। ଟାଇଲ୍ ବି ମସ୍ତ, ବଢ଼ିଆ ହେଇଛି ଘରଟା। ଆକ୍ଚୁଆଲି ମୋର ବି ଇଚ୍ଛା ଥିଲା ଏଇଠି, ମାନେ ତଳକୁ ମାନେ ଏଇଟା ବି ବଢ଼ିଆ ଲାଗୁଛି।
ଟାଇଲ୍ ଲାଗିଛି ନା? ଟାଇଲ୍ ନା ଭିନାଇଲ୍? କୋଉଠି ମା ରେସିଡେନ୍ସ? ଏସିଟା ଲାଗୁଛି, ଲଗେଇଲେ ଟିକେ ବସି ପଡ଼ିବି। ବର୍ତ୍ତମାନ ସେଠୁ ସାରିକି ଆସିଲୁ, ଯେହେତୁ ତାଙ୍କର ଆଜି ଘର ପ୍ରତିଷ୍ଠା ଥିଲା। ଆଉ ଏଠି ଆସି ରୁମ୍କୁ ଆସିଛୁ, ତାର କଳ୍ପନା ଘର, ଏଠି ସେ ସିଫ୍ଟ କରିଯିବେ। ଆଉ ବଢ଼ିଆ ହେଇଛି ସବୁ ଜିନିଷ, ସେ ନିଜେ ଏବେ ବାଗେଇ ଦେଲାଣି। ଯାହା ଆଗରୁ ଥିଲା ସେ ବାପାଙ୍କର, ସେ ଜିନିଷକୁ ସେ ଏବେ ପୁରା ଇଣ୍ଟେରିୟର ଚେଞ୍ଜ କରିସାରିଲାଣି। ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଆପଣମାନେ ତ ଦେଖିଲେ, ଯାଇଥିଲି ଯେଉଁ ଘର ପ୍ରତିଷ୍ଠା, ତାପରେ ସାଙ୍ଗର ଘରକୁ ଯାଇଥିଲି, ତାପରେ ଜଷ୍ଟ ଆସିକି ପହଞ୍ଚିଲି। ଏଠି ଝୁମୁରି ତଲିଆ ଶୋଇଛି, କାହିଁକି ନା ତାର କ'ଣ ଆଜି ଟିକେ ବାନ୍ତି ହେଉଥିଲା, ସେଥିପାଇଁ ଆଉ ସେ ଶୋଇପଡ଼ିଛି। ତ ସେ ଉଠି ସାରିଲା ପରେ କୁଆଡ଼େ ଯିବ ଗୋଟେ କହୁଥିଲା, ତାକୁ ଟିକେ ବୁଲେଇ ଆଣିବି, ପାର୍କ ନେଇଯିବି ତାକୁ, ଚାଲିବାକୁ ଯିବ ନହେଲେ। ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା ଆଉ।
ତ ଏବେର ଟାଇମ୍ ହେଲାଣି ଆସିକି 8ଟା। ଆଉ ଏଠି ମୁଁ ମୁଢ଼ି ମସଲା କରିକି ଖାଉଛି।
କରିକି ଖାଉଛି?
ଖାଇକି ମାନେ ଇଏ ଏବେ ଆସିଲେ, କୁଆଡ଼େ ଯାଇଥିଲେ କେଜାଣି। ଆଉ ମାମା ଏଠି ଆସିଲେଣି ଅଫିସରୁ।
କେତେବେଳେ ଆସିକି କୁଆଡ଼େ ଯାଇକି ବୁଲିକି ଆଇଲାଣି।
କେତେବେଳେ ଆସିକି ଅଫିସରୁ କୁଆଡ଼େ ଯାଇଥିଲ ବୁଲତେ?
ମୁଁ ନା, ମୁଁ ତ ଆଜି ଡେରିରେ ଆସିଲି, କାମ କିଛି ନାହିଁ ବୋଲି ଡେରି ଯାଏ ରହିବାକୁ ପଡ଼ିବ। ଯୋଉଦିନ କାମ ଥାଏ କହିକି ଆସେ ନା।
ତ ମାମା ଆଜି ଲେଟ୍ରେ ବି ଆସିଛନ୍ତି। ଆଉ ଇଏ ବି କୁଆଡ଼େ ଯାଇଥିଲେ ଯେ 8ଟା ବେଳେ ଯାଇକି ଆସୁଛନ୍ତି ଘରକୁ, ସକାଳୁ ଯାଇକି 8ଟାରେ ଆସୁଛନ୍ତି।
ମୁଁ ଏଠି ସ୍ପେଶାଲ ମୁଢ଼ି ମସଲାଟା ମୁଁ ତିଆରି କରିଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି।
ଆଜି ଗୋଟେ ପାର୍ସଲ ଆସିଛି, ଯେଉଁଟାକି ହ୍ୟାଣ୍ଡମେଡ୍ କ୍ରାଫ୍ଟରରୁ। ସେ ବହୁତ ଥର ମୋତେ ଏମିତି ପାର୍ସଲ ପଠେଇଛନ୍ତି, ଆପଣମାନେ ଦେଖିଛନ୍ତି। ଏଇଟା ସେ ଥରେ ମାନେ କହୁଥିଲେ ବେବି ସାୱାର ଟାଇମ୍ରେ ପଠେଇବେ ବୋଲି। ସେ ଟାଇମ୍ ସେ ଜାଣିନଥିଲେ ଆକ୍ଚୁଆଲି କେବେ ଅଛି ଡେଟ୍। ତ ମୋତେ ପଚାରିଲା ବେଳକୁ ଡେଟ୍ ମାନେ ବାହାରି ଯାଇଥିଲା। ଚାଲନ୍ତୁ, ଆଜି ସେ ପଠେଇଛନ୍ତି, ଦେଖିବା କ'ଣ ଅଛି ତା ଭିତରେ।
ଚିରିବାକୁ ଗୋଟେ ଲାଗୁଛି 30 ଘଣ୍ଟା ଖଣ୍ଡେ।
ହଁ, ପ୍ୟାକିଂଟା ମୋତେ ଆକ୍ଚୁଆଲି ଭଲ ଲାଗେ, ମୋତେ ଚିରିବା ପାଇଁ ଭଲ ଲାଗେ।
ଆଚ୍ଛା।
ଗୋଟେ କାଟିବା ପାଇଁ କିଛି ଦିଅ ନା ତମର।
ଗୋଟେ 3 ଘଣ୍ଟା ଲାଗିଗଲା ଖୋଲିବା ପାଇଁ ଆକୁ। ତା ଭିତରେ କ'ଣ ପଠେଇଛନ୍ତି ହ୍ୟାଣ୍ଡମେଡ୍ କ୍ରାଫ୍ଟର, ଆପଣମାନେ ତ ଜାଣିଛନ୍ତି, ସ୍କ୍ରାପ୍ ବୁକ୍ ପଠେଇଥିଲେ, ତାପରେ କେତେ ବଢ଼ିଆ ଜିନିଷ ପଠେଇଥିଲେ। ଆଜି କ'ଣ ପଠେଇଛନ୍ତି?
ଆଜି କ'ଣ ଗୋଟେ କ୍ୟାଲେଣ୍ଡର।
ନ୍ୟୁ ଇୟର୍ ବାଲା କ୍ୟାଲେଣ୍ଡର ପଠେଇଛନ୍ତି, ଦେଖ।
ଏଇଟା।
ଆମେ ପରେ ବି ଦେଖିପାରିବା। ସେ ଷ୍ଟାଣ୍ଡଟା ଥୋଇଦିଅ, କ୍ଲିପ୍ଟା ଲଗେଇକି କ୍ୟାଲେଣ୍ଡରଟା ଟେକିଲେ ଜଣାପଡ଼ିବ। ହଁ, ଦେଖିବା ଇଆଡ଼େ ବୁଲେଇକି। ହଁ, ବାସ୍। ଆରେ ଆରେ ଆରେ!
ଆରେ, ଆମ ଫଟୋ ଅଛି 23 ବାଲା କ୍ୟାଲେଣ୍ଡର।
ଆରେ, ବଢ଼ିଆ ହେଇଛି। ୱାଓ, ମୋ ଫଟୋ, ଏପ୍ରିଲରେ ମୋ ବାର୍ଥଡେ, ବାର୍ଥଡେ ସେକେଣ୍ଡ। ହଁ, ବଢ଼ିଆ ହେଇଛି। ମେ।
ମେ ବାଲା ଫଟୋ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଜୁନ୍ କପଲ ବାଲା ପିକ୍ ଅଛି।
ହଁ, ଜୁଲାଇ।
ଜୁଲାଇ।
ଅଗଷ୍ଟରେ ମୁଁ ସିଙ୍ଗଲ ଦେଇଛନ୍ତି ମୋ ବାର୍ଥଡେ ବୋଲି।
28ରେ ଦିଆହେଇଛି। ସେପ୍ଟେମ୍ବର 20।
ସେପ୍ଟେମ୍ବର।
ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ଆପଣମାନେ ନିଜେ ବି କଷ୍ଟମାଇଜ୍ ତାଙ୍କ ପାଖରେ କରେଇ ପାରିବେ ଯଦି କାହାକୁ ଗିଫ୍ଟ ଦେଉଛନ୍ତି।
ଅକ୍ଟୋବର।
ହୁଁ।
ଏଟା ନଭେମ୍ବର।
ନଭେମ୍ବର।
ହଁ।
ବଢ଼ିଆ ହେଇଛି। ନଭେମ୍ବର 25 ଆମର ଏନଗେଜମେଣ୍ଟ ବାଲା ଫଟୋ ସେଟା ଅଛି ମେ ବି।
ହଁ, ସେଇ ଇଏରେ ଫଟୋଟା ଦେଇଛନ୍ତି।
ହଁ, 25 ଦେଖିପାରୁଥିବେ, ହାର୍ଟ ଅଛି।
ଏଟା ଡିସେମ୍ବର।
ଡିସେମ୍ବର।
ବଢିଆ ହେଇଛି।
ବଢ଼ିଆ।
ଷ୍ଟାଣ୍ଡି ବି ଅଛି ନା ଆମର, ବଢିଆ ଲାଗିବ ଏଟା ତ।
ଦେଖିବା, ତା ଷ୍ଟାଣ୍ଡି ବି ଦେଇଛନ୍ତି।
ଏଇଟା ବା ଷ୍ଟାଣ୍ଡିଟା ଏମିତି।
ଆଉ ଏଇଠି ଆପଣମାନେ ନମ୍ବର ଅଛି, ମୁଁ ଦେଖେଇ ଦେଉଛି। ହ୍ୟାଣ୍ଡମେଡ୍ କ୍ରାଫ୍ଟର ଇନଷ୍ଟାଗ୍ରାମ ଆଇଡି ଅଛି, ନମ୍ବର ବି ମେନସନ୍ ଅଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କଲେ କିଛି ବି ଗିଫ୍ଟ ଆଇଟମ୍ କାହାକୁ ସ୍ପେଶାଲ୍ ୱାନ୍କୁ ଯଦି ଗିଫ୍ଟ କରିବାକୁ ଚାହିଁବେ, ଆପଣ ନିଶ୍ଚିନ୍ତ କଷ୍ଟମାଇଜ୍ କରିପାରିବେ ତାଙ୍କ ପାଖରେ।
ରଖିବ।
ଆଉ ଆମ ରେଫରେନ୍ସ ଦେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ।
ଆଉ ଏଠି ଦୁଇଟା ଚକୋଲେଟ୍ ବି ଅଛି।
ଚକୋଲେଟ୍ ଦୁଇଟା। Thank you so much, Handmade Crafter.
ତ thank you so much, Handmade Crafter. ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇ କ୍ୟାଲେଣ୍ଡରଟା। ଆଉ 2023 ପାଇଁ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ଯାଇକି ଅର୍ଡ଼ର କରନ୍ତୁ ହ୍ୟାଣ୍ଡମେଡ୍ କ୍ରାଫ୍ଟରଠୁ। ଆଉ ନମ୍ବର ବି ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ସେ କହିବେ। ଯେମିତି ଆପଣ ଚାହୁଁଛନ୍ତି ସେମିତି ଅର୍ଡ଼ର କରନ୍ତୁ। ଆଉ ମୋତେ ତ ମିଳିଯାଇଛି, ବଢ଼ିଆ ଲାଗୁଛି ମୋତେ। ଆମେ 2023 ପାଇଁ କ୍ୟାଲେଣ୍ଡର ଆଗତୁରିଆ ମିଳିଗଲା।
ଏବେର ଟାଇମ୍ ହେଇଗଲାଣି ସେ 8:30। ଏବେ ତ ମୁଢ଼ି ଖାଇଛନ୍ତି, ରାତିରେ ଆଉ କିଛି ଖାଇବିନି ମୋତେ ହଉ ନା, ଖାଲି ମାଡ଼।
11ଟା 12ଟା ବେଳେ ଖାଇବି।
ପ୍ରୋଟିନ୍ ପାଉଡ଼ର ପିଆ ହେଇନି, ପ୍ରୋଟିନ୍ ପାଉଡ଼ର ପିଇବ। ଏବେ ଟିକେ ରୁଟିନ୍ ଏପଟ ସେପଟ ଚାଲିଛି। ଆଜି ବାନ୍ତି କରିଥିଲା। ଆଜି ବାନ୍ତି କରିବାର କାରଣ?
ମେଡ଼ିସିନ।
ମେଡ଼ିସିନ ମାନେ ବହୁତ ପୂର୍ବରୁ ଗୋଟେ ମଲ୍ଟିଭିଟାମିନ୍ ଲେଖା ହେଇଥିଲା, ସେ ତାକୁ କେଉଁଠି ଗୋଟେ ଲୁଚେଇ ଦେଇଥିଲା ଆଉ ମୁଁ ବି ଦେଖିନି, ସ୍କିପ୍ ହେଇଯାଇଛି ସେ ମେଡ଼ିସିନ। ଅଲଗା ମେଡ଼ିସିନ ଖାଉଛି, ବଟ୍ ମଲ୍ଟିଭିଟାମିନ୍ ମେଡ଼ିସିନଟା ସ୍କିପ୍ ହେଇଯାଇଥିଲା। ତ ସେଇ ମେଡ଼ିସିନଟା ଯେଉଁ 2-4 ଦିନ ହେଲାଣି ଖାଉଛି, ଯେଉଁ ନୂଆ ନୂଆ ମେଡ଼ିସିନ ଖାଇଲେ ବାନ୍ତି କରୁଥିଲା, ସେମିତି ବାନ୍ତି କରୁଛି। ମୋତେ କହୁଛି ସେ ମେଡ଼ିସିନଟା ମୁଁ ଖାଇବିନି। ତ ସେ ମେଡ଼ିସିନଟା ଯଦି ହାବିଚୁଏଟ୍ ହେଇଯିବ, ବାନ୍ତିରେ ବାନ୍ତିରେ ଯଦି 10 ଦିନ ଖଣ୍ଡେ ଯିବ କି 4 ଦିନ 5 ଦିନ ଖାଇଦେବ, ତାପରେ ଅଲଗା ମେଡ଼ିସିନ ଭଳିଆ ସେ ମେଡ଼ିସିନ ବି ହଁ, ସେ ବଡି ସହିତ ଆଡିକ୍ୱେଟ୍ ହେଇଯିବ ସେ ମେଡ଼ିସିନଟା।
ଯେବେ ବି ଖାଉଛୁ ବାନ୍ତି ହେଇଯାଉଛି।
ମଲ୍ଟିଭିଟାମିନ୍, ଜିଙ୍କ, କ୍ୟାଲସିୟମ୍ ଏସବୁ ଜିନିଷ ତ ପ୍ରେଗନେନ୍ସି ଟାଇମ୍ରେ ପୁରା up to the end, 10 month, 9 months end ପର୍ଯ୍ୟନ୍ତ ଖାଇବା କଥା। ତ ଏବେ ମୁଁ ଟିକେ ଯିବି ବାହାରକୁ, ଆଉ ଗୋଟେ ସାନ ଭାଇ ସହିତ ଦେଖା ହେବାର ଅଛି, ଆଉ ଟିକେ ବୁଲାବୁଲି କରିକି ଆସିବି। ଶୀତ ବି ହେଉଛି, ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଯିବା। ଆଉ ଝୁମୁରି ତେଲିଆ କ'ଣ କରିବ?
କ'ଣ କରିବେ?
କିଛି ନାହିଁ ତ, ମୁଁ ଲ୍ୟାପଟପ୍ ନେଇଯାଉଛି, ମୋର ଅଫିସ୍ କାମ ଅଛି। ରହିବ ତ? ହଁ ହଁ କହିଲା, କିନ୍ତୁ ଜମା ନାହିଁ। ଏଇନେ କ୍ୟାମେରା ବନ୍ଦ କଲା ପରେ କହିବ ସିରିଜ୍ ଦେଖିବା। ଆକ୍ଚୁଆଲି ଏଇନା ସେ ତା ଲ୍ୟାପଟପ୍ ବାହାର କରିକି ସିରିଜ୍ ଦେଖିବ। ଆଉ ଗୋଟେ ଗଲିବ ଦେଖୁ।
ତାହେଲେ ତାହେଲେ କଣ ଘରେ ପିନ୍ଧିପାରିବ?
କାହା ପାଇଁ ଚୁଡ଼ି?
ଝୁନୁ ପାଇଁ ବା।
ଓହୋ, ଏ ମାମା ଝୁନୁ ପାଇଁ ଚୁଡ଼ି ନେଇକି ଆସିଛି।
ଦେଖିଗଲୁ।
ମାମା, କାଲି ସମସ୍ତେ ମେସେଜ କଲେ, ଆଉ ତମ ଝୁନୁକୁ କାହିଁ ଆମେ ଦେଖିଲୁନି, ତମ ମାମା ବାବାଙ୍କୁ ତମ ଦେଖିଲୁନୁ, ସମସ୍ତଙ୍କୁ ଦେଖିଲି। ମୁଁ କହିଲି ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି। ହଁ, ଝୁନୁ, ତୁ ଯାଇନଥିଲୁ ଭୋଜିରେ?
ସେ ବସିଲା ତାଙ୍କ ଗାଁ ଲୋକଙ୍କ ସାଙ୍ଗରେ।
କାଇଁ, ଫଟୋ ଭିଡିଓରେ ତ ଅଛି, ସେ କାଇଁ ଦେଖିପାରିବ?
କି ଦେଖିନାହାନ୍ତି। ଆଉ
ଦି ଜଣଙ୍କ ସାଙ୍ଗରେ ତମର ଫଟୋ ଉଠେଇଛି।
ହଁ।
ନାଇଁ କଣ?
ଦେଖିବା କହୁଛୁ।
ଲୋକ ନେଗେଟିଭ କହିବାକୁ ତ ଅଛନ୍ତି। ଆଉ
କୋଉଟା ହଉଛି ଦେଖ, ହାତକୁ କୋଉଟା ହଉଛି?
ହସୁଛୁ କ'ଣ?
ଗଳା ଗଳା।
ମତେ ଦେଖିଲେ ତ ଖାଲି ହସ।
ପିନ୍ଧିବା ଆଗ।
ଝୁନୁ, କୋଉ କ୍ଲାସରେ ପାଠ ପଢୁଛୁ?
ପ୍ରଥମ।
ହଁ।
ପ୍ରଥମ।
ତାର ସପ୍ତମ ହେଲାଣି।
ସପ୍ତମରୁ ପ୍ରଥମ।
ନା ନା, ଏଇଟ୍ କ୍ଲାସ୍ ଉଠିଛି।
ହଉଛି ତ, ହଉଛି ନା ନାଇଁ?
ଏଇଟ୍ କ୍ଲାସ୍ ଉଠିଛି ରେ। କଣ ଟ୍ରେନ୍ ନା ବସ୍?
ଏଇଟା ହବ।
ଦେଖିଆ।
କଣ କଲରଟା ଦୁଇଟା?
ଏଠିକି ଆ, ତୁ ଏଠିକି ଆ। ତୁ ସେଠି ଠିଆ ହେଲେ କିଛି କାମ ନୁହେଁ, ଏଠିକି ଆ।
କୋଉଟା ଭଲ?
କୋଉଟା ଭଲ ଲାଗୁଛି କଣ? ମୁଁ ସେ ଅନୁସାରେ ତାକୁ ସେଟା ବଦଲେଇବି ଗୋଟେ, ରଖିବି ଗୋଟେ। ଦେଖ, ଏଇଟା ଗଳା, ଏଇଟା ଗଳା ହଉଛି।
କୋଉ ହାତରେ ଦେଖ।
ହବନି ବୋଧେ।
ପକେଇଲୁ ବେ।
ଏଇଟା ଗଳେଇଲୁ।
ହବନି, ହବ ନାହିଁ ମାମା, ହବନି ହେଲା।
ହଉଛି।
ଡାହାଣରେ ହଉଛି ନା?
ଡାହାଣରେ ଦେଖିଆ ରହ।
ଡାହାଣରେ ହେବା ଦରକାର, ନହେଲେ ତ ବେକାର।
ନା, ହବନି।
ତାହେଲେ ସେଟା ଧଳାରେ ରଖୁନି, ଏଇଟା ରଖ।
ହବନି, ହବନି, ଚିପି ଯାଉଛି ପୁରା ହାତ।
କାଟିଦେ, ହାତ ଚାପି।
ଲାଗୁଛି ତତେ?
ହଁ।
ଆଉ ନାହିଁ, ବଡ଼ ସାଇଜ ବା ଦେଖିଥିଲି ଯେ ବଡ଼ ସାଇଜ।
ହଁ, ସେ ପିଙ୍କଟା ପିନ୍ଧ।
ପିନ୍ଧୁ ତ ଧଳାଟା ବଡ଼ ସାଇଜ ସେ ଆଣିଲେ ତାକୁ ଆଣିବା। ପଡ଼ୁଛି, ଆଣ ଗୋଟେ ଆଣୁନୁ। ନେ, ଏଟା ତଳେ ପଡ଼ୁଛି, ପାଇଲୁ ତ? ନେ।
କେତେଟା?
ଦିଦିଟା ଚାରିଟା ପିନ୍ଧି ଘରେ ଆଉ ରଖିଦେ, ରଖ, ଛାଡ଼ିଲେ ପୁଣି ପିନ୍ଧିବୁ।
ହଁ, ଏଇଟା ହଉଛି।
ହଁ, ଦିଦିଟା ପିନ୍ଧି ବେଶୀ ପିନ୍ଧିବିନି।
ଦେଖିଆ।
ଦିପଟ ଲେଖା ପିନ୍ଧି।
ପିନ୍ଧତେ ନାହିଁ କହୁନୁ। ହସିଲା, ଲାଜ ମାରିଲା। ସରିଲା, ସରିଲା, ଝୁନୁର ସରିଲା। ସେ ଖାଲି ବିକଳ ହଉଛି କେମିତି ରୁମରୁ ବାହାରିକି ପଳେଇବ।
ନେ ନେ ନେ। ସେପଟେ, ସେପଟେ ପିନ୍ଧି, ସେଟା ପଟେ, ଏଇଟା ପଟେ ପିନ୍ଧି।
ଏଇଟା ରଖିଦିଅ।
ଝୁମୁ, ଝୁମୁ, ଚ୍ୟବନପ୍ରାଶ ଖାଇବୁ?
ନା।
ଏ କୁନି କୁକୁର ଛୁଆ ବାଡ଼ି ଭିତରେ ରଖିଛନ୍ତି ଚ୍ୟବନପ୍ରାଶ।
ଦିପଟ ଗଳା ନେ, ପିନ୍ଧି।
ନାଇଁ, ସେଟା ନୁହଁ, ସେଟା ନୁହଁ।
ଯୋଉଟା
ଗୀତଟା।
ଲଚା ସେଇଟା।
ଆଲୋ ମୋରି ବନ ଫିତା ମତେ ଛାଡ଼ି।
ଯିବୁନି ଗୋରି।
ଏଇ ଜଣେ ଲେଖିଛନ୍ତି, ଏଇ ଓହୋ, ଖାଲି ମାଇଲା ଜାଣୁ ଶୁଣୁ। ଜଣେ ଲେଖିଛନ୍ତି, ବାବୁନି ଲେଖିଛନ୍ତି, ଆଉ ତମ ମାମୁଁର ଯୋଉ ଲୁଣ ନୁହଁ ମୋ ଟାଟା ସଲ୍ଟ ନୁହଁ, ଯୋଉ ତମ ମାମୁଁର କିଛି କାମ ଧନ୍ଦା ନାହିଁ, ଖାଲି କ୍ଲବରେ ଶୋଉଛନ୍ତି।
ମୁଁ ଶୋଇଛି କ୍ଲବରେ, ଅଫିସ କିଏ ଯାଉଛି? ନିଦ ହେଇନି।
ଯାହା ଦେଖୁଛନ୍ତି ସେୟା କହୁଛନ୍ତି। ଆଉ ଅଫିସ ଟାଇମ୍ରେ ଆମେ ଭିଡ଼ିଓ କରିପାରୁନେ ତ, ଆଉ ଅଲଗା ଟାଇମ୍ ଦେଖିଲେ ତ ଲୋକ ବାଉଳା ହେଇଯିବେ, କେତେ କ'ଣ କରୁଛୁ ତୁ। ପୁଅ, TATASALT କ'ଣ? ଟାଟା ସଲ୍ଟ ବେ, ଲୁଣ।
ହବନି।
ତୁ ମିଶିଗଲାଣି, ବୁଝିଲୁ, ତୁ ମିଶିଗଲାଣି ପୁରା। ବ୍ୟୁଟିଫୁଲ।
ଛୁଆମାନେ ଶିଖି ଯାଇଛି ଗୋଟେ ଆଉ।
କାଠୁ ଶିଖିଲୁ ଏଟା?
ବାବୁନି, ବାବୁନି, ଆ ଯିବା ଘରକୁ। ଘରେ ଛାଡ଼ିଦେବୁ, ଆମେ ଆମର ଯିବୁ। ଚକଲେଟ୍ ନାହିଁ ଯେ କ'ଣ ହେଲା ଯେ ତୁ ଯିବୁନୁ ନା? ତୁ ଏଇଠି ବାଇକ୍ ଦେଖୁଥିବୁ ଆଇଲା ପରେ। କେଡ଼େ ଚାଲାକ ହେଲାଣି ଇଏ, କହୁଛି ତମେ ଯାଇକି ଆସ, ମୁଁ ଏଇଠି ବାଇକ୍ ଦେଖୁଛି, ମୁଁ କୋଉଟା କିଣିବି। ଚାଲ ମୋ ଘରକୁ।
ତୋ ପ୍ୟାଣ୍ଟ ବିକି ବାଇକ୍ କିଣିବା, ଆସୁନୁ ଯିବା। ଚାଲ ଯିବା, ଆସ।
ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 12ଟା। ତ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହ ସେୟାର କରିବାକୁ ଭୁଲି ଯାଇଛୁ ଆଣ୍ଡ ସେଇଟା କହି ରଖୁଛି କି ସଣ୍ଡେ କେତେ ତାରିଖ ସଣ୍ଡେ?
ସଣ୍ଡେ ବୋଧେ 11 ତାରିଖ।
ହଁ, 11 ତାରିଖ ସଣ୍ଡେ ସକାଳ 8ଟା ନହେଲେ 9ଟାରେ ମୁଁ ଆଉ ଥରେ ଗୋଟେ ଅପଡ଼େଟ୍ ଦେଇଦେବି। ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଇଥିଲା ତୋ ଅପେକ୍ଷାରେ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ, ଆଉ ସେଇଟା ଆମର ତାର ଲିରିକାଲ୍ ଭିଡ଼ିଓଟା ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଆପଣମାନଙ୍କର ଭଲ ପାଇବା ଆମକୁ ସେଥିରେ ଦରକାର। ତ ମୁଁ ଭାବିଲି କି ଠିକ୍ ଭାବିଲି କି ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରିବି, କାରଣ ଅପଡ଼େଟ୍ ନଦେଲେ ଆପଣମାନେ ନୋଟିଫିକେସନ୍ ପାଇବେନି କି କେଉଁଦିନ ରିଲିଜ୍ ହେଉଛି କ'ଣ। ଯେହେତୁ ରିଲିଜ୍ ହେବାକୁ ଯାଉଛି ସଣ୍ଡେ ଦିନ, ତ ଆମର ସେଇଦିନ ଭିଡ଼ିଓ ଆସିବାର ନାହିଁ, ମାନେ ଆମ ବ୍ଲଗ୍ ଭିଡ଼ିଓ ଆସିବନି। ସେଦିନ ଆପଣମାନେ ବ୍ଲଗ୍ ନ ଦେଖିକି ଡାଇରେକ୍ଟ ଲିରିକାଲ୍ ବାଲା ଭିଡ଼ିଓ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ ଦେଖିବେ।
ମାନେ ବିହାଇଣ୍ଡ the scene କେତେ କିଛି ଅଛି, ସବୁ କିଛି।
ସବୁ ବଢ଼ିଆ, ପୁରା ବଢ଼ିଆ ଭିଡ଼ିଓ।
ହେବା ଆସିବା ଆଗରୁ behind the scene.
Behind the scene ଅଛି ଭିଡ଼ିଓ ଆସିବା ପୂର୍ବରୁ। ଆଶା କରୁଛୁ ଆପଣମାନେ ସେଇଟା ଏନ୍ଜୟ କରିବେ, ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ଆଉ ଆମର ଯେଉଁ ସବସ୍କ୍ରାଇବର ମାନେ ଯେତିକି ଜଣ ଅଛନ୍ତି 95K+, ସମସ୍ତେ ଆମେ ଚାହୁଁଛୁ ସେ ଭିଡ଼ିଓଟିକୁ ଏନ୍ଜୟ କରିବେ।
96 ହେଇଗଲା ଆଜି।
96 ହେଇଗଲାଣି। ତ thank you everyone. ସମସ୍ତେ ନିଶ୍ଚୟ ଯାଇକି ସେ ଭିଡ଼ିଓରେ ଆଟଲିଷ୍ଟ କମେଣ୍ଟ ଗୋଟେ ଗୋଟେ କରି ଆମେ ଜାଣିପାରିବୁ ଯାହା ହଉ ଆମକୁ ଏତିକି ଲୋକ ଭଲ ପାଉଛନ୍ତି ଆଣ୍ଡ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। କାଲି ମୁଁ ଅପଡ଼େଟ୍ ଦେଇଦେବି କେତେବେଳେ ଭିଡ଼ିଓ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।